ଆପଣ କେତେବେଳେ ନେତା ହେବେ? ଆପଣଙ୍କ ପଛରେ ଆହୁରି ନେତା ତିଆରି ହେଲେ। ଯେଉଁମାନେ ବରିଷ୍ଠ ନେତୃତ୍ୱ, ସେମାନେ ଆମକୁ ତିଆରି କରିଛନ୍ତି, ତ ଆମେ ନୂଆ ପିଲା ତିଆରି କରିବୁ। ତ କ୍ୟାମ୍ପସକୁ ଯିବୁ, କ୍ୟାମ୍ପସରୁ ପିଲା ବାହାର କରିବୁ। ପିଲା ବାହାରୁଛନ୍ତି, ପିଲା ଇଣ୍ଟରେଷ୍ଟେଡ୍ ଅଛନ୍ତି ପଲିଟିକ୍ସରେ। ଗୋଟେ ସୁନ୍ଦର ଭଲ କମିଟି, ଯେଉଁମାନେ ଏକଜୁଟ ହେଇକି ଆମେ ଏକତା ଭାବରେ ଲଢ଼େଇ କରିବୁ, ଯେଉଁଟା ବିଜୁ ଜନତା ଦଳର ସୌନ୍ଦର୍ଯ୍ୟ। ଆପଣ ଦେଖିଥିବେ, ଯେତେ ଯାହା ହେଇଯାଉ, ନବୀନ ବାବୁ ଡାକିଦେଲେ ସମସ୍ତେ ଏକ, ସମସ୍ତଙ୍କ ଭିତରେ ଏକତା ଥିବ। ସେଇଟା ମୋର ସେକେଣ୍ଡ ଟାର୍ଗେଟ ରହିଛି କି ସମସ୍ତଙ୍କୁ ନେଇକି ବସିକି କଥା ହେବା ପାଇଁ।
ଇପ୍ସିତା, କିନ୍ତୁ ଇଏ ସମୟରେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ଯୋଉଠି ଆମେ 50% ମହିଳା ରିଜର୍ଭେସନ କଥା କହୁଛୁ, କିନ୍ତୁ ଲୋୟର ପିଏମଜିକୁ ଆପଣମାନେ ଯେତେବେଳେ ଯାଆନ୍ତି, ଇପ୍ସିତା ଆପଣ ହୁଅନ୍ତୁ କି ଚିନ୍ମୟ ହୁଅନ୍ତୁ, ଆମେ ସମସ୍ତେ ଦେଖୁ ଲୋୟର ପିଏମଜିରେ ଲଢ଼ିଲା ବେଳେ କେବଳ କେବଳ ପୁଅ ପିଲା, ଝିଅ ପିଲାଙ୍କ ସଂଖ୍ୟା, ମହିଳାଙ୍କ ସଂଖ୍ୟା ବହୁତ କମ୍। ଆଉ କମ୍ ସେ କମ୍ ଯେତେବେଳେ ଇପ୍ସିତା ଦାୟିତ୍ୱ ନେଉଛନ୍ତି ଛାତ୍ର ସଂଗଠନ, ଇଏ ସିନାରିଓ 50-50 ହବ କି?
ନିହାତି ଝିଅ ହେବେ। ଆପଣ ଦେଖନ୍ତୁ, ଯୋଉ କଥା କହୁଛନ୍ତି ଝିଅ ସଂଗଠନ କମ୍, 2000, 2005-10 ମସିହା ବେଳକୁ ଝିଅ ସଂଗଠନ ନଥିଲେ। ଆଜି ଝିଅକୁ ଗୋଟେ ଦଳ ଛାତ୍ର ସଭାପତି କରିକି ବସେଇଛି। ଭାବନ୍ତୁ ଝିଅମାନେ କୋଉ ଜାଗାରେ ପହଞ୍ଚିଲେଣି, କେତେ ପରିମାଣରେ ଆକ୍ଟିଭ ହେଲେଣି। ତ ମୋର ପ୍ରଚେଷ୍ଟା ରହିବ ପୁଅ ଝିଅ ସମାନ କମିଟିରେ ରୁହନ୍ତୁ, ଆକ୍ଟିଭ ରୁହନ୍ତୁ। କିନ୍ତୁ ପୁଅ ଝିଅ ପରେ ବି ମୋ ନେତା, ମୋ ଦଳର ସଭାପତି ମୋତେ ଯେମିତି ଜେଣ୍ଡରକୁ ଛାଡ଼ିକି ମୋ ଟ୍ୟାଲେଣ୍ଟ ଦେଖିକି, ମୋ କାପାବିଲିଟି ଦେଖିକି ମୋତେ ଦେଇଛନ୍ତି ଏ ପୋଜିସନ୍। ତ ମୁଁ ଯେତେବେଳେ କମିଟି କରିବି, ପୁଅ ଝିଅ ଛାଡ଼ିକି first talent, first capability, dedication, loyalty। ପଲିଟିକ୍ସଟା ଗୋଟେ ଟାଇମ୍, ମାନେ ଆପଣ ଦେଖିଛନ୍ତି, ପଲିଟିକ୍ସଟା ଗୋଟେ ମାନେ ପାର୍ଟ ଟାଇମ୍ ଜବ୍ ନୁହେଁ, it's 24 hour।
Chinmay, ଆପଣଙ୍କର ଆଉ ଇପ୍ସିତା ଉଭୟଙ୍କର ଫଟୋ ଆମେ ନବୀନ ପଟ୍ଟନାୟକଙ୍କ ସହିତ ଦେଖିଲୁ। ପାଣ୍ଡିଆନ ଆଉ ସୁଜାତାଙ୍କୁ ଦେଖା କଲେଣି ନା ନାଇଁ?
ନାଇଁ, ଆମେ କାଲି କେବଳ ଆମର ସର୍ବମାନ୍ୟ ନେତା ନବୀନ ବାବୁଙ୍କୁ ଭେଟିକି ତାଙ୍କର ଆଶୀର୍ବାଦ ନେଇକି ଆସିଲୁ। ସେ ମଧ୍ୟ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ଗୋଟେ ଏଭଳି କି ମ୍ୟାଗ୍ନେଟିକ୍ ପର୍ସନାଲିଟି ସିଏ, ତାଙ୍କ ସାଙ୍ଗରେ ଆପଣ ମିଟ୍ କରିଦେଲେ ଏତେ ମୋଟିଭେସନ୍ ଆପଣ ପାଇବେ।
କ'ଣ ଟିପ୍ସ ଦେଲେ?
ସାର୍ କହିଲେ ଯେ ଲୋକଙ୍କ ପାଇଁ ପବ୍ଲିକ ସର୍ଭିସକୁ ଆଗକୁ ନିଅ, ସେଇଟା ହିଁ ମୋର ଲିଗାସିକୁ ତମେ ଆଗକୁ ବଢ଼େଇବ।
ଭିକେ ପାଣ୍ଡିଆନ ଆଉ ସୁଜାତା କାର୍ତ୍ତିକେୟନଙ୍କୁ ଦେଖିଲେ?
ପବ୍ଲିକ ସର୍ଭିସକୁ ଆଗକୁ ନେବା ପାଇଁ କି କହିଛନ୍ତି। ଏବଂ ଆପଣ ଯେଉଁ ମିଷ୍ଟର ପାଣ୍ଡିଆନ ଏବଂ ମ୍ୟାଡ଼ାମଙ୍କ କଥା କହୁଛନ୍ତି, ତ ଆମେ ତାଙ୍କ ସାଙ୍ଗରେ ଭେଟ ହେଇପାରିନି। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଭେଟ ହେବା।